ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ବିନା ପିଆଜ ରସୁଣରେ ଗୋଟେ ଭେଜ୍ ଥାଳି, ଦଶହରା ପୂଜା ସ୍ପେଶିଆଲ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ନେଇଛି। ପୁରୀ ନେଇଛି, ଛେନାର କ୍ଷୀରି ନେଇଛି, ଏଠି ମୁଁ ପାମ୍ପଡ଼ ନେଇଛି, ଭାତ ନେଇଛି, ସାଲାଡ଼ ନେଇଛି, କଞ୍ଚା ଲଙ୍କା, ଲେମ୍ବୁ ଏବଂ ଏଠି ମୁଁ ଛୋଟ ଗୋଟା ଆଳୁର ମସଲା ନେଇଛି, ଡାଲି, ପନିର ତରକାରୀ, ଦହି ବାଇଗଣ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ କିଛି ଡାଲଚିନି, 7ରୁ 8ଟା ଲବଙ୍ଗ, ଗୋଟେ ଚାମଚ ଗୋଲମରିଚ, କିଛି ଭୃସୁଙ୍ଗା ପତ୍ର, 1.5 ଚାମଚ ଧନିଆ, ଗୋଟେ ଚାମଚ ଜିରାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା ଏବଂ ଏହାକୁ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ମୁଁ ପନିର ତରକାରୀ ଏବଂ ଛୋଟ ଗୋଟା ଆଳୁ ମସଲା ତିଆରି କରିଛି, ସେଥିରେ ପକାଇଛି। ଏବେ ଚାଲନ୍ତୁ, ଗୋଟେ ଟମାଟୋ, 2 ଇଞ୍ଚର ଅଦା, 5ରୁ 6ଟା କାଜୁକୁ ଚିକଣ ଭାବରେ ବାଟି ନେବା। ଏହା ମୁଁ ପନିର ତରକାରୀ ପାଇଁ ବାଟି ନେଇଛି। ଏଠି ମୁଁ 2ରୁ 3 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କାକୁ ଏମିତି ଖଦଡ଼ା ଭଳି ଗ୍ରାଇଣ୍ଡ କରିନେଇଛି। ଏଠି ମୁଁ ହାଫ୍ କପ୍ ଡାଲିକୁ ଧୋଇ ନେଇଛି। ସେଥିରେ 2 କପ୍ର ପାଣି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ତେଲ ଦେଇଦେଇଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି। ସେଥିରେ କାଟି ରଖିଥିଲି 400 ଗ୍ରାମର ପନିର, ତାକୁ ଭାଜି ନେଇଛି। ପନିରକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ, ଜଷ୍ଟ ତାର ଉପରେ କୋଟ୍ ହେଇଗଲା ସେଇ ପର୍ଯ୍ୟନ୍ତ ଭାଜିବେ। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲେ ତାହା ହାର୍ଡ଼ ହେଇଯାଇଥାଏ। ଦେଖନ୍ତୁ, ଏଠି ଆମର ପନିରର ଭଜା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଫାଳେ କ୍ୟାପ୍ସିକମ୍ ରଖିଥିଲି, ତାକୁ ଭାଜି ନେବି। ଏହାକୁ ମଧ୍ୟ 1 ମିନିଟ୍ ପାଇଁ ଭାଜି ନେବି। ଏଠି ଆମର କ୍ୟାପ୍ସିକମ୍ ମଧ୍ୟ ରେଡ଼ି ହେଇଯାଇଛି। ସେଥିରେ ମୁଁ ଆଉ 1 ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଯେଉଁ ବାଟି ରଖିଥିଲେ ଟମାଟୋ, ଅଦା ଏବଂ କାଜୁର ପେଷ୍ଟ, ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେଇଛି। ଏହାକୁ ମଧ୍ୟ 1 ମିନିଟ୍ ପାଇଁ ଭାଜି ନେବା। ଏବଂ ମୁଁ ଯେଉଁ ଶୁଖା ମସଲା ତିଆରି କରିନେଇଥିଲି, ଧନିଆ, ଜିରା, ଡାଲଚିନି, ତାର 1 ଚାମଚ ଦେଇଦେଇଛି। ଏହାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଯେମିତି ଆମର ମସଲାରୁ ତେଲ ବାହାରିବ ସେଇ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଏମିତି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି, ମାନେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ସେଥିରେ ଯେଉଁ ଭାଜି ରଖିଥିଲେ କ୍ୟାପ୍ସିକମ୍ ଏବଂ ପନିର, ତାକୁ ଦେଇଦେବା। ଆପଣ ଚାହିଁଲେ ସେଥିରେ ଆଳୁ ମଧ୍ୟ ଦେଇପାରିବେ ଏବଂ ଗ୍ରୀନ୍ ମଟର ଯଦି ଅଛି ତାକୁ ମଧ୍ୟ ଦେଇପାରିବେ। ଏବେ ସେଥିରେ 1 ଚାମଚ କସୁରୀ ମେଥି ଦେଇ ତାକୁ ଭଲ ଭାବରେ 1 ମିନିଟ୍ ପାଇଁ କଷି ନେବା। ଏବେ ସେଥିରେ ମୁଁ ଗରମ ପାଣି ହାଫ୍ କପ୍ ରଖିଥିଲି, ତାକୁ ଆଡ଼୍ କରିଦେଇଛି। ବେଶୀ ପାଣି ରଖିବେ ନାହିଁ। ଏହାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ଗ୍ରେଭି ଠିକ୍ ଅଛି, କାରଣ ଏହା ଥଣ୍ଡା ହେଇଗଲେ ପୁଣି ବହଳିଆ ହେଇଯିବ। ସେଥିରେ ମୁଁ କାଟି ରଖିଥିଲି ଧନିଆ ପତ୍ର, ତାକୁ ଦେଇଦେଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଗ୍ରେଭି ଆମର ଥଣ୍ଡା ହେଇସାରିଲା ପରେ କେତେ ବହଳିଆ ହେଇଯାଇଛି।
ଏବଂ ପାଣି ଯେତେବେଳେ ଭଲ ଭାବରେ ଫୁଟିବ, ସେଥିରେ ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ି ରଖିଥିଲି, ତାକୁ ଦେଇଦେଇଛି। ହାଫ୍ ଚାମଚର ଲୁଣ ଦେଇଦେବା। ଏଠି ମୁଁ ଗୋଟେ କପ୍ର ଅଟା ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚର ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ, ଯଦି ବେଶୀ ମିଠା ଭଲ ପାଆନ୍ତି ତାହେଲେ ଚିନି ସ୍ୱାଦ ଅନୁସାରେ ନେବେ। ଏଠି ଆମର ରାବିଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏହା ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ଏବେ ଚାଲନ୍ତୁ ଏହାକୁ କଲର୍ ଆସିବା ପାଇଁ ଗୋଟେ ମୁଁ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ଚିନି ନେଇଛି ତାକୁ ଭାଜି ନେବେ, ଲଗାତାର ଭାଜି ନେବେ, ଯେମିତି ତା'ର କଲର୍ ବାହାରି ଆସିବ। ଦେଖନ୍ତୁ, ଏଠି ଆମର ଚିନିର କଲର୍ ହେଇଗଲାଣି। ଏବେ ଏହାକୁ ଯେଉଁ କ୍ଷୀରି ତିଆରି କରିଥିଲେ ସେଥିରେ ଦେଇଦେବା। ଦେଖନ୍ତୁ, ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ଚାଲନ୍ତୁ ପୁରୀକୁ ବେଲି ନେବା। ଏଠି ମୁଁ ଏମିତି ଗୋଳା କରି ସବୁ ପୁରୀକୁ ବେଲି ନେଇଛି। ଏହାକୁ ତେଲ ଗରମ କରି ପୁରୀକୁ ମଧ୍ୟ ଛାଣିଦେବା। ଏମିତି ମୁଁ ସବୁ ପୁରୀକୁ ଛାଣି ନେଇଛି। ଏଠି ଆମର ରେଡ଼ି ହେଇଗଲା ଭେଜ୍ ଥାଳିର ସବୁ ମେନୁ ଗୁଡ଼ାକ। ଶେଷରେ ମୁଁ ପାମ୍ପଡ଼କୁ ମଧ୍ୟ ଛାଣି ନେଇଛି। ଏହାକୁ ଘରେ ଥରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଏବଂ ପରିବାର ଲୋକକୁ ଖୁଆନ୍ତୁ। ଏହି ଦଶହରା ଛୁଟିରେ ପିଲାମାନଙ୍କୁ ଏମିତି ଭେଜ୍ ଥାଳି ତିଆରି କରିଦିଅନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।